ସାର୍ ନମସ୍କାର।
ଦେବୀ ଶୟନಂ ଦେବତା ଶ୍ରୀ ଦୁର୍ଗା ବୃତ୍ତେ ସପ୍ତଶତୀ ଦୁର୍ଗା ପାଠକୀ ଜ୍ଞାନିନାମପି ଚଦାସି ଦେବୀ ଭଗବତୀ सा ଫଳାଦାକର୍ଷଣ ମହାମାୟା ସରସ୍ୱତୀ ଦୁର୍ଗେ।
ବାଗ୍ଦେବୀ ଯୁବକ ସଂଘ ଆଜ୍ଞା, ଏଇ ଯୋଉ ସବୁ ପୂଜା ଫୂଜା ଯେଉଁମାନେ କରନ୍ତି, ଦିଅ ଫଟୋଟା ଦିଅ। ହଁ, ମାଙ୍କ ଫଟୋଟା। ହଁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ପାଣ୍ଡିଆନ ବାବୁ ସ୍ୱାଗତମ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା। ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ରବିବାର ଦିନ ଆସୁଛନ୍ତି। ମୁଁ ଆପଣଙ୍କ ପାଖରେ ପ୍ରଥମରେ କ୍ଷମା ମାଗିବି। ଆପଣଙ୍କ ରବିବାର ଛୁଟି ଦିନକୁ ମୁଁ ଖରାପ କରିଦେଲି, ମତେ କ୍ଷମା କରନ୍ତୁ। ଆମର ଆପଣ ସେ ଷ୍ଟାଡିୟମ କଥା ହଉ, ହସ୍ପିଟାଲର ଉନ୍ନତି ହଉ, ଜଳସେଚନର ବ୍ୟବସ୍ଥା ହଉ, ସେ ଆଜ୍ଞା ଆସିଲେ ଆମକୁ ଡର ଲାଗିବ, ଆହା, ଏ ଛାଡ଼ିବେନି ଆମକୁ, କେମିତି ହେଲେ ବି କାମ ଆଦାୟ କରିକି ଯିବେ। ଏମିତି ଜଣେ ଆପଣ ତଥା ମନ୍ତ୍ରୀ ପାଇଛନ୍ତି। ଆମକୁ ଭଞ୍ଜନଗର ପ୍ରତି କିଛି ଚିନ୍ତା ନାହିଁ। ସେ କାମ ଆଦାୟ କରିବା ଭଳି ଆହୁରି କିଏ। ମୁଁ ଆଜି ଆପଣମାନେ ଜାଣିଥିବେ, ସପ୍ଲାଇ ପ୍ରୋଜେକ୍ଟ ପାଖାପାଖି 1900 କୋଟି ଟଙ୍କାରେ କାମ କରିକି ଚାଲୁଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ସେ କାମଟା ସରିଯିବ। ଏବେ ପାଇପ୍ ପଡ଼ିବା ଆରମ୍ଭ ହେଇଗଲା। ମା ମାନେ ଘରେ ପିଇବା ପାଣି ପାଇବେ। ମହାନଦୀର ପୁଣ୍ୟ ପିଇବା ପାଣି ଆପଣ ଘର ଘରେ ବସିକି ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତାରାତାରିଣୀ ମନ୍ଦିର ଏବେ କେମିତି ଲାଗୁଛି? 5 ବର୍ଷ ଆଗରୁ କେମିତି ଥିଲା, ଏବେ କେମିତି ଲାଗୁଛି? ଆପଣମାନଙ୍କ ଭିତରୁ ଶ୍ରୀମନ୍ଦିର ପୁରୀରେ କେତେ ଲୋକ ଯାଇଛନ୍ତି ଏବେ ବର୍ଷ ଭିତରେ? ହାତ ଉଠେଇଲେ। କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ମା ସମଲେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିରକୁ ରୂପାନ୍ତରୀକରଣ କରିଛନ୍ତି। ଆଖଣ୍ଡଳମଣି ଯିବେ, ସେଇଟାକୁ ରୂପାନ୍ତରୀକରଣ କରିଛନ୍ତି। ତାରାତାରିଣୀ ଯିବେ, ସେଇଟାକୁ ରୂପାନ୍ତରୀକରଣ କରିଛନ୍ତି। ହରିଶଙ୍କର ନରସିଂହନାଥ ଯିବେ, ସେଇଟାକୁ ରୂପାନ୍ତରୀକରଣ କରିଛନ୍ତି। ଓଡ଼ିଶାରେ ଥିବା ସବୁ ବଡ ବଡ ମନ୍ଦିରକୁ ରୂପାନ୍ତରୀକରଣ କରିଛନ୍ତି ଏବଂ ଆମ ଓଡ଼ିଶା, ନବୀନ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସାଇ ମନ୍ଦିର ସବୁର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଟଙ୍କା ଦେଇଛନ୍ତି। ଆଉ ଯୋଉ ବି ସୁବିଧା ଦରକାର ପଡିବ, ଆପଣଙ୍କର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅଛନ୍ତି, ସେ ପୁରା ଆପଣଙ୍କୁ ଟଙ୍କା ଯୋଗାଡ଼ କରିକି ଆଣିବେ, କାମ କରିକି ଦେଖେଇବେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଚିନ୍ତା ନାହିଁ, ସେ କାମ ଆଦାୟ କରିବା ଭଳି ଆହୁରି କିଏ। ମୁଁ ଆଜି ଆପଣମାନେ ଜାଣିଥିବେ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ସୁବିଧା କରିଛନ୍ତି। ଆପଣମାନଙ୍କ ସାଙ୍ଗରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିଛନ୍ତି, ସେ ଉପରେ ଯଦି ମୁଁ ଲିଷ୍ଟ କରିବି ପୁରା। ଏବେ ଯାଇକି ଆମର ବହୁତ କାମ କରିବାର ଅଛି। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ବହୁତ ଖୁସି ଲାଗିଲା। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। 2 ମାସର ଭିତରେ ସରିବ। ଏଇଟା କଣ ପାଇଁ କରିଛି? ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ। ସେ ପିଲାମାନେ କେମିତି ସରକାର ସ୍କୁଲରେ ପାଠ ପଢିବେ, କିନ୍ତୁ ପ୍ରାଇଭେଟ।
ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି। ଗରିବ ପିଲା ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣମାନଙ୍କ ରହିବ, ସମସ୍ତ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମକୁ ଆଗେ ନେବା। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମା ମାନଙ୍କୁ ମମତା ଯୋଜନାରେ 5000 ଟଙ୍କା ଦଉଛନ୍ତି। ଏବେ ଲକ୍ଷ୍ମୀ ଯୋଜନାରେ ଟିକେଟର ଦାମ ରହିବ 5 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାର ପିଛା 5 ଲାଖ ଟଙ୍କା, କିନ୍ତୁ ମା ମାନଙ୍କୁ କେତେ? ଟିକେ ଜୋରରେ। ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା ଦଉଛନ୍ତି, 10 ଲାଖ ଟଙ୍କା ଦଉଛନ୍ତି। ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଯୋଉ ବି ସହଯୋଗ ଦରକାର ପଡ଼ିବ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ସବୁ କାମ କରିବେ। ଭଞ୍ଜନଗରକୁ ଏକ ନମ୍ବର କରିବା। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ଏ ଗୋପୀ, ତମ ଭିଡ଼ିଓ ଆଇଲା। ପାଣ୍ଡିଆନ୍ ସାର୍ ସହିତ ଆଇଥିଲା, ଏବେ ଖାଲି ରହିବ। କୁଲାଡ ରଥଯାତ୍ରା ଏତେ ଭିଡ଼ ନଥିଲେ, କୁଲାଡ ରଥଯାତ୍ରା ଏତେ ଭିଡ଼ ନାହିଁ। ସାଇଡ୍ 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 ଚାଲ। ଏଇ।